ଯାହା ବରିଷ୍ଠ ଭାବୁଛନ୍ତି, ଯେଉଁଟା ଆପଣ କହୁଛନ୍ତି ଯେ ପାଣ୍ଡିଆନ୍ ଆଗକୁ ଆସି କହିବେ, କ'ଣ କରିବେ, ହୁଏତ ଆଗକୁ ଆସି କହିପାରନ୍ତି ଆଗାମୀ ଦିନରେ, କିଏ ଜାଣିଛି ନା। ଉଚିତ ମୁଁ କିଛି ତା ବିଷୟରେ କହିବିନି, କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି, ଆଗାମୀ ଦିନରେ ଅନେକ କିଛି ଘଟଣା ଘଟିପାରେ। ମାନ୍ୟବର ସଭାପତି ଯେତେବେଳେ ଯାହା କହିସାରିଛନ୍ତି, ତାପରେ ତ ମୋର କିଛି କହିବାର ନାହିଁ। ଆଚ୍ଛା, ତାଙ୍କର କହିବା କଥାରେ କେତେଜଣ ସନ୍ତୁଷ୍ଟ, କେତେଜଣ ଅସନ୍ତୁଷ୍ଟ, ସେ ବାବଦରେ ମୋର କିଛି କହିବାର ନାହିଁ। କିନ୍ତୁ ଆଗାମୀ ଦିନରେ କିଛି ନ ହେବ ବୋଲି ଆପଣ କେମିତି ଜାଣିଲେ? ତା ବି ହେଇପାରେ, କିଏ ବାହାରକୁ ଆସି କ'ଣ କହିପାରେ, ନିଜର ପ୍ରେଜେଣ୍ଟ ଯାହା ତାଙ୍କର ସବୁ ଆପଣଙ୍କ ଆଗରେ ବି କହିପାରନ୍ତି, ସବୁ ହେଇପାରେ, ଅସମ୍ଭବ। ଯେହେତୁ ଆପଣମାନେ ଯାହା କହିଲେ ଏକ୍ଜାକ୍ଟ ସେଇ କଥା ମୁଁ କହିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ଆମ ନେତା। ତେଣୁ ମୁଁ ଅତୀତରେ କହୁଛି, ଆଜି ମଧ୍ୟ କହୁଛି, ଏ ପାର୍ଟିରୁ ଯଦି କିଛି ବାହାରିବ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବାହାରିବ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବାହାରିବ, ବିଜୁ ଜନତା ଦଳ ଜିନ୍ଦାବାଦ। ତା ଛଡ଼ା ପାର୍ଟିରୁ ଆଉ କାହା ବିଷୟରେ କିଛି ବାହାରିବନି। ବାକି ପାଣ୍ଡିଆନ୍ କଥା, ଅନ୍ୟ କଥା, ସେ ବାବଦରେ ମୋର କିଛି କହିବାର ନାହିଁ। ମୁଁ ଯଦି କହିବି, ନବୀନ ପଟ୍ଟନାୟକ ବାବଦରେ ତାଙ୍କ ଗୁଣଗାନ କରିବି, ତା ଛଡ଼ା ଦ୍ୱିତୀୟ କଥା ମୁଁ କିଛି କହିବିନି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।